Welcome to my channel Sandeep Online Classes. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏଡିସନାଲ କୋଭିଡ ଡୋଜ୍ କ'ଣ ଏବଂ ବୁଷ୍ଟର ସଟ୍ କ'ଣ, ଏହା କେଉଁମାନେ ନେବା ଉଚିତ ଏବଂ ଏଇ ଦୁଇଟି ୱାର୍ଡ଼ଟିକୁ ଶୁଣିଲେ, ମାନେ କୋଭିଡ ଡୋଜ୍ କଥା କୁହାଯାଉ ବା ବୁଷ୍ଟର ସଟ୍ କଥା କୁହାଯାଉ, ଆମେ ଏଇ ଦୁଇ ୱାର୍ଡ଼ଟିକୁ ଶୁଣିଲେ ଆମକୁ ଲାଗିଥାଏ ଯେ ଏଇ ଦୁଇଟି ଗୋଟିଏ ଜିନିଷ ବୋଲି। କିନ୍ତୁ ମନେ ରଖନ୍ତୁ, ଏ ଦୁଇଟି ଭିନ୍ନ ଭିନ୍ନ ଜିନିଷ ଅଟନ୍ତି। ତେଣୁକରି ଏ ଦୁଇଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ କେଉଁ ଲୋକମାନଙ୍କ ପାଇଁ ଏହାର ଆବଶ୍ୟକତା ରହିଛି, ଆଜିର ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ କୋଭିଡ-19ର ଗୋଟେ ନୂଆ ଭେରିଏଣ୍ଟ, ଯାହାକି ଓମିକ୍ରନ୍, ବର୍ତ୍ତମାନ ଭାରତରେ ଦେଖାଦେଇଛି ଏବଂ ଯାହାର ସ୍ପ୍ରେଡର ରେଟ୍ଟି ପୂର୍ବ ତୁଳନାରେ ଅଧିକ ବୋଲିକି ଶୁଣିବାକୁ ମିଳୁଛି। ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ଆଫ୍ରିକା କିମ୍ବା ଅନ୍ୟାନ୍ୟ ଦେଶମାନଙ୍କରେ ଏହା ଭୟାବହ ରୂପ ନେଲାଣି ଏବଂ ବହୁତ ମାତ୍ରାରେ ବ୍ୟାପିବାରେ ଲାଗିଛି। ତେଣୁକରି ଏଇ ନୂଆ ଭେରିଏଣ୍ଟକୁ ଦେଖିକି ଲୋକମାନଙ୍କ ପାଇଁ ବୁଷ୍ଟର ସଟ୍ ଏବଂ ଏଡିସନାଲ ଡୋଜ୍ର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ପାଇଁ ମନେ ରଖନ୍ତୁ, WHO କିମ୍ବା ଭାରତର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଭାରତରେ ଏହାର ଆବଶ୍ୟକତା ରହିଛି ବୋଲିକି। କାହିଁକି? କାରଣ ଭାରତରେ ଏହାର ଆବଶ୍ୟକତା ଅଛି ନା ନାହିଁ, ତାହାକୁ ଜାଣିବା ପାଇଁ ଗୋଟିଏ ଗ୍ରୁପକୁ ଏହି ଦାୟିତ୍ୱ ଦିଆଯାଇଥିଲା ଏବଂ ଯାହାକି NTAGIA ନାମରେ ପରିଚିତ ବା ଯାହାର ଫୁଲ୍ ଫର୍ମ ହେଉଛି National Technical Advisory Group on Immunization। ଲୋକମାନଙ୍କର ଇମ୍ୟୁନିଟିକୁ ନେଇକି ଏମାନେ ସର୍ଭେ କରିଥାନ୍ତି ଏବଂ ଆମ ଭାରତରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଶରୀର ମଧ୍ୟରେ ଏଇ ବୁଷ୍ଟର ସଟ୍ର ଆବଶ୍ୟକତା ଅଛି ନା ନାହିଁ, ଏମାନେ ସେ ବିଷୟରେ ଆଡ଼ଭାଇଜ୍ କରିଥାନ୍ତି। ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଯଦି ଆମେ ବର୍ତ୍ତମାନ ସୁଦ୍ଧା ଏମାନଙ୍କର ଆଡ଼ଭାଇଜକୁ ଯଦି ମାନିବା, ତାହେଲେ ଏମାନଙ୍କ ମତରେ ଭାରତରେ ଏହାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଦେଖନ୍ତୁ, ହେଲ୍ଥ ମିନିଷ୍ଟର ଯେଉଁ ମନସୁଖ ମାଣ୍ଡାଭିଆ ଅଛନ୍ତି, ସେ ରିସେଣ୍ଟଲି ପାର୍ଲାମେଣ୍ଟରେ କହିଛନ୍ତି ଯେ NTAGI ଏବଂ ନ୍ୟାସନାଲ ଏକ୍ସପର୍ଟର ଯେଉଁ ଗ୍ରୁପ୍ ଅଛନ୍ତି, ଏମାନଙ୍କର ଅନୁଯାୟୀ ଭାରତରେ ଏହାର ଆବଶ୍ୟକତା ନାହିଁ ଏବଂ ଏଥିପ୍ରତି ସେମାନେ ଯତ୍ନଶୀଳ ଅଛନ୍ତି, ବିଭିନ୍ନ ଏଭିଡେନ୍ସ ମଧ୍ୟ ଖୋଜୁଛନ୍ତି ଏବଂ ଯଦି ଆବଶ୍ୟକତା ପଡ଼େ ବୋଲି ଅନୁମାନ କରାଯାଏ, ତାହେଲେ ନିଶ୍ଚିତ ରୂପେ ସମସ୍ତ ବ୍ୟକ୍ତି ବିଶେଷକୁ ଏହା ଦିଆଯିବ ବୋଲିକି ଆମର ଯେଉଁ ଭାରତର ହେଲ୍ଥ ମିନିଷ୍ଟର ଅଛନ୍ତି, ସେ ଡିକ୍ଲେୟାର କରିଛନ୍ତି। ତ ଆମେ ଜାଣିଲେ ଯେ ବୁଷ୍ଟର ସଟ୍ ଏବଂ ଏଡିସନାଲ ସଟ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଏଇ ଏଡିସନାଲ ଡୋଜ୍ଟି କ'ଣ। ମୁଁ ଆପଣଙ୍କୁ କହିସାରିଛି ଯେ ଏଡିସନାଲ ଡୋଜ୍ ଏବଂ ବୁଷ୍ଟର ସଟ୍ ଦୁଇଟି ଭିନ୍ନ ଜିନିଷ। ତ ପ୍ରଥମେ ଆମେ ଜାଣିବା ଯେ ଏଇ ଏଡିସନାଲ ଡୋଜ୍ କ'ଣ ଅଟେ। ଦେଖନ୍ତୁ, ଯେତେବେଳେ ଆମେ ଭ୍ୟାକ୍ସିନେସନ୍ ହେଇଥିଲା ଆମ ଭାରତରେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୁଇଟି ଡୋଜ୍ ଦିଆଯାଉଥିଲା। ସେ କୋଭିସିଲ୍ଡ ହଉ ବା କୋଭାକ୍ସିନ୍ ହଉ, ଯେକୌଣସି ଭ୍ୟାକ୍ସିନ୍ ନିଅନ୍ତୁ ନା କାହିଁକି, ସମସ୍ତଙ୍କୁ ଦୁଇଟି ଡୋଜ୍ ଦିଆଯାଉଥିଲା। ଏବଂ ଏଇ ଯେଉଁ ଏଡିସନାଲ ଡୋଜ୍ଟି ରହୁଛି, ଏହାକୁ ଆମେ ଥାର୍ଡ଼ ଡୋଜ୍ ବୋଲିକି ମଧ୍ୟ କହିପାରିବା। ଯେଉଁମାନେ ଅଲରେଡ଼ି ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି, ସେମାନେ ଯଦି ଏହି ଡୋଜ୍ ନିଅନ୍ତି ବା ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରନ୍ତି ଯେ ଏଡିସନାଲ ଡୋଜ୍ର ଆବଶ୍ୟକତା ଅଛି ବୋଲିକି, ତାହେଲେ ଏଇ ଡୋଜ୍କୁ ତୃତୀୟ ଥର ପାଇଁ ଦିଆଯିବ ବା ଥାର୍ଡ଼ ଡୋଜ୍ ବୋଲିକି ଆମେ କହିପାରିବା ଏବଂ ଏହି ଥାର୍ଡ଼ ଡୋଜ୍କୁ ଏଡିସନାଲ ଡୋଜ୍ ବୋଲିକି କୁହାଯିବ। ନେକ୍ସଟ ପ୍ରଶ୍ନ ଉଠୁଛି ଯେ ଏଇ ଡୋଜ୍ କାହାମାନଙ୍କ ପାଇଁ ଅଟେ? ମନେ ରଖନ୍ତୁ ଯେ ଯେଉଁ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିବେ ବା ଯାହାଙ୍କର ଇମ୍ୟୁନିଟି ସିଷ୍ଟମଟି ଡାଉନ୍ ହେଇଥିବ, ଦୁଇଟି ଭ୍ୟାକ୍ସିନ୍ ନେଲା ପରେ ସେମାନଙ୍କର ଯଦି ଏଫେକ୍ଟେଡ଼ ହେବାର ଚାନ୍ସେସ୍ ଅଧିକ ଥିବ, ତ ଏଇ ଏଡିସନାଲ ଡୋଜ୍ ସେହିମାନଙ୍କ ପାଇଁ ଅଟେ। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ବ୍ୟକ୍ତି ଦୁଇଟି ଡୋଜ୍ ନେଇସାରିଛନ୍ତି କିନ୍ତୁ ତାଙ୍କ ପାଖରେ ବିଭିନ୍ନ ଡିଜିଜ୍ ରହିଛି, ତ ନିଶ୍ଚିତ ରୂପେ କୌଣସି ଭ୍ୟାକ୍ସିନ୍ର ଯେଉଁ ପାୱାରଟି ଥାଏ ବା ଯେଉଁ ଇମ୍ୟୁନିଟି ଲେଭେଲଟି ଶରୀରରେ ଇନକ୍ରିଜ୍ ହେଇଥାଏ, ତାହା କିଛି ଦିନ ପାଇଁ ଅଟେ। ମନେ ରଖନ୍ତୁ ଯେ ଦୁଇଟି ଡୋଜ୍ ନେଲା ପରେ ମଧ୍ୟ ଆମେ କରୋନା ଠାରୁ ବା କରୋନା ଯେଉଁ ରହିଛି ତାହା ଏଫେକ୍ଟ ଆମକୁ କରିପାରିବ ନାହିଁ, ଏକଥା କେହି କହିପାରିବେ ନାହିଁ। କାରଣ ଏଇ ଭ୍ୟାକ୍ସିନ୍ର ଗୋଟେ ଲିମିଟେଡ଼ ପିରିୟଡ଼ ପାଇଁ ତା'ର ଇଫେକ୍ଟଟି ରହିଥାଏ। ସେ 6 ମାସ ହେଉ ବା 1 ଇୟର୍ ହେଇଥାଉ, ତାପରେ ଏହାର ଯେଉଁ ପ୍ରଭାବଟି ଅଛି ତାହା କମିଯାଇଥାଏ। ତେଣୁକରି ଆମକୁ ଥାର୍ଡ଼ ଡୋଜ୍ର ସେହି ସମୟରେ ଆବଶ୍ୟକତା ରହିଛି। ଯେଉଁମାନେ ବିଭିନ୍ନ ଡିଜିଜ୍ରେ ପୀଡ଼ିତ ଥାଆନ୍ତି, ତାଙ୍କ ପାଇଁ ଏହାର ଆବଶ୍ୟକତା ଅଧିକ, କିନ୍ତୁ ସମସ୍ତଙ୍କ ପାଇଁ ଏହାର ଆବଶ୍ୟକତା ନାହିଁ। କାରଣ ଯେଉଁମାନେ ହେଲ୍ଦି ଅଛନ୍ତି, ନିହାତି ଭାବରେ ତାଙ୍କ ପାଖରେ ଇମ୍ୟୁନିଟି ଲେଭେଲ୍ ଅଧିକ ଥାଏ ଏବଂ ତାଙ୍କର ଯେଉଁ ରେସ୍ପନ୍ସ ରେଟ୍ଟି ଥାଏ ତାଙ୍କର ଅଧିକ ଥାଏ। ତେଣୁକରି ଏଡିସନାଲ ଡୋଜ୍ ସେମାନଙ୍କ ପାଇଁ ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ବର୍ତ୍ତମାନ ଆସନ୍ତୁ ଜାଣିବା ବୁଷ୍ଟର ଡୋଜ୍ କ'ଣ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ବର୍ତ୍ତମାନ କି କୌଣସି ଭ୍ୟାକ୍ସିନ୍ ନେଲା ପରେ ତାର ପ୍ରଭାବଟି 6 ମାସ ବା ଗୋଟିଏ ବର୍ଷ ପାଇଁ ଥାଏ, କିନ୍ତୁ ତାପରେ କମିଯାଇଥାଏ। ତ ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରନ୍ତି ଯେ ସମସ୍ତଙ୍କ ଶରୀରରେ ବର୍ତ୍ତମାନ ନେକ୍ସଟ ଯେଉଁ ଭେରିଏଣ୍ଟ ଆସୁଛି ତାକୁ ସର୍ଭାଇଭ୍ କରିବା ପାଇଁ ବା ତାକୁ ଆମେ ଯେଉଁ ଆମ ଶରୀରରେ ପ୍ରବେଶ ନ କରିବା ପାଇଁ, ତାଠାରୁ ସୁରକ୍ଷିତ ରହିବା ପାଇଁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। ମାନେ ଯେକୌଣସି ବ୍ୟକ୍ତି ବିଶେଷ ଏହି ବୁଷ୍ଟର ଡୋଜ୍ଟି ନେଇପାରିବେ। ଯେଉଁଭଳି ଭାବରେ ସମସ୍ତେ ସେକେଣ୍ଡ ଡୋଜ୍ ନେଇଛନ୍ତି, ସେହିଭଳି ଭାବରେ ସମସ୍ତ ଦେଶବାସୀଙ୍କ ପାଇଁ ବୁଷ୍ଟର ଡୋଜ୍ ରହିବ। କାହିଁକି? କାରଣ ଏହା ଆମ ବଡ଼ିର ଯେଉଁ ଇମ୍ୟୁନିଟି ସିଷ୍ଟମଟି ଥାଏ ତାକୁ ଅଧିକ ଟିକେ ଷ୍ଟ୍ରଙ୍ଗ କରିଥାଏ ଏବଂ ଯେଉଁ ପାର୍ଟିକୁଲାର ପାଥୋଜେନ୍ ଥାଏ ତାର ଏଗେନଷ୍ଟରେ ଏହା କାମ କରିଥାଏ। ଏବଂ ଏହାର ବେନିଫିଟଟି କ'ଣ? ଏହାର ବେନିଫିଟ୍ ହେଉଛି ଯେ ଆମ ଶରୀର ଭିତରେ ଅଧିକ ମାତ୍ରାରେ ଆଣ୍ଟିବଡ଼ିଜ୍ ପ୍ରଡ୍ୟୁସ୍ ହେବ, ଯାହାଫଳରେ ଆମେ ସୁରକ୍ଷିତ ରହିବା। ତେଣୁକରି ଆମେ ବୁଷ୍ଟର ଡୋଜ୍ ସମସ୍ତେ ନେବା ଉଚିତ। କିନ୍ତୁ ଯେଉଁ ଆମର ଏଡ଼ିସନାଲ୍ ଡୋଜ୍ଟି ଅଛି, ଏଡ଼ିସନାଲ୍ ଡୋଜ୍ଟି ସେଇମାନଙ୍କ ପାଇଁ ଅଟେ ଯେଉଁମାନେ କି ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ଯାହାଙ୍କର ଇମ୍ୟୁନିଟି ଲେଭେଲ୍ କମ୍ ରହୁଛି। ପାର୍ଟିକୁଲାର ସେଇମାନେ ହିଁ ସେଇ ଏଡ଼ିସନାଲ୍ ଡୋଜ୍ ନେବେ। କିନ୍ତୁ ବୁଷ୍ଟର ଡୋଜ୍ ଯଦି ଦିଆଯାଏ, ତାହେଲେ ଯେଉଁଭଳି ଭାବରେ ଦେଶ ସାରା କୋଭିଡ଼ ଭ୍ୟାକ୍ସିନେସନ୍ ହେଲା, ସେହିଭଳି ଭାବରେ ଦେଶ ସାରା ସମସ୍ତେ ବୁଷ୍ଟର ଡୋଜ୍ ନେବେ। ମନେ ରଖନ୍ତୁ, ଏହା ହେଉଛି ବୁଷ୍ଟର ଡୋଜ୍ ଏବଂ ଏଡ଼ିସନାଲ୍ ଯେଉଁ ଡୋଜ୍ ରହିଛି ତାହା ମଧ୍ୟରେ ତଫାତ୍। ଆଶା କରୁଛି ନିଶ୍ଚିତ ରୂପେ ଆପଣ ଏଇ କନସେପ୍ଟ ନେଇକି କ୍ଲିଅର ହେଇଥିବେ। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.